ଛାତ୍ରଛାତ୍ରୀଙ୍କ ବୃକ୍ଷ ଯତ୍ନ କାର୍ଯ୍ୟକ୍ରମ। କେବଳ ଗଛ ଲଗାଇଦେଲେ ପ୍ରକୃତି ପ୍ରେମୀମାନଙ୍କର କାମ ସରିଯାଏ ନାହିଁ। ବୃକ୍ଷ ଚାରା ବଡ଼ ହୋଇ ବଞ୍ଚିବା ଯାଏ ମଧ୍ୟ ଯତ୍ନ ନେଉଥାନ୍ତି। ଗତ 2011 ମସିହାଠାରୁ ଭୁବନେଶ୍ୱର ସ୍ଥିତ ଅମିତ କଲେଜର ସାମ୍ବାଦିକତା ବିଭାଗର ପୂର୍ବତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ତତ୍ତ୍ୱାବଧାନରେ ଖଣ୍ଡଗିରି ଲଣ୍ଡା ପାହାଡ଼ରେ ପ୍ରତିବର୍ଷ ବୃକ୍ଷ ଚାରା ଲଗାଉଛନ୍ତି। ଏଥିସହ ବର୍ଷର ବିଭିନ୍ନ ସମୟରେ ସେସବୁ ବଡ଼ ହେବା ଯାଏ ଯତ୍ନ ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଜାନୁଆରୀ ମାସଠାରୁ ଏପ୍ରିଲ ମାସ ମଧ୍ୟରେ କିଛି ଲୋକ ପାହାଡ଼ରେ ନିଆଁ ଲଗାଇ ଦେଉଥିବା ଯୋଗୁଁ ଚାରା ଗଛ ସବୁ ନଷ୍ଟ ହୋଇଯାଉଛି। ଆଉ କିଛି ବ୍ୟକ୍ତି ଜାଳ କାଠ ସଂଗ୍ରହ ନାମରେ ଚାରା ଗଛଗୁଡ଼ିକୁ ହାଣି ନଷ୍ଟ କରିଦେଉଛନ୍ତି। ବଞ୍ଚିଥିବା ଗଛଗୁଡ଼ିକୁ ଯତ୍ନ ନେଇ ସେସବୁ ବଡ଼ କରିବା ଯାଏ ସୁରକ୍ଷା ଦେବା ନିମିତ୍ତ ବର୍ଷର ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ଆସି ଗଛଗୁଡ଼ିକର ଯତ୍ନ ମଧ୍ୟ ନେଉଥାନ୍ତି। ନିୟମିତ ଭାବରେ କରୁଥିବା ଏହି କାର୍ଯ୍ୟକ୍ରମକୁ ଏକ ଅଂଶ ଭାବରେ ଆଜି ଅଧ୍ୟାପକ ସୁଧାଂଶୁ ଶେଖର ଧାଡ଼ା ଏବଂ ଟିକାୟତ ନାୟକଙ୍କ ନେତୃତ୍ୱରେ ମନୋଜ କୁମାର ଦଳାଇ, ରାଜେଶ୍ୱରୀ ନାୟକ, ଆଦିତ୍ୟ ନାରାୟଣ ପତି, ଦୀପ୍ତିମୟୀ ନାୟକ, ଶ୍ରୀୟଙ୍କା ସାହୁ ପ୍ରମୁଖ ବଞ୍ଚିଥିବା ଗଛଗୁଡ଼ିକ ମୂଳରୁ ଅନାବନା ଘାସ ଉପାଡ଼ି ସେସବୁର ଯତ୍ନ ନେଇଥିଲେ। ଏହି ଅବସରରେ ଖଣ୍ଡଗିରିର ଦକ୍ଷିଣ ପଶ୍ଚିମରେ ଥିବା ଏକ ପଥର ଉପରେ ଖୋଦିତ ଶିଳାଲିପି ଆବିଷ୍କାର କରିଥିଲେ।